ନେପାଳରେ ଶୁକ୍ରବାର ସକାଳୁ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.1 ରହିଛି। ସମଗ୍ର ହିମାଳୟ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦୁଇଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରଥମ ଥର ପାଇଁ କାଠମାଣ୍ଡୁ ନିକଟରେ ଏବଂ ଦ୍ୱିତୀୟ ଥର ପାଇଁ ବିହାର ସୀମା ନିକଟରେ ଭୂମିକମ୍ପ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ଥିଲା। ଏହି ଭୂମିକମ୍ପରେ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ନେପାଳର ସିନ୍ଧୁପାଲଚୌକ ଜିଲ୍ଲାର ଭୈରବକୁଣ୍ଡ ନିକଟରେ ଭୋର ପ୍ରାୟ 2ଟା 35 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିଲା। German Research Centre for Geoscience ଭୂମିକମ୍ପର ତୀବ୍ରତା 6.11 ମାପ କରିଥିଲା। ଭାରତର ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏହାର ତୀବ୍ରତା 5.5 ବୋଲି କହିଛି। ତେବେ 6.1 ତୀବ୍ରତାର ଭୂକମ୍ପକୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏହା ବହୁତ କ୍ଷତି କରିପାରେ। ଏହି ସମୟ ମଧ୍ୟରେ କୋଠାରେ ଫାଟ ମଧ୍ୟ ଦେଖାଯାଇପାରେ। ସେହି ସମୟରେ ବହୁ ଜୀବନ ଏବଂ ସମ୍ପତ୍ତିର କ୍ଷତି ହୋଇପାରେ। ଲୋକମାନେ ପାଟନାରେ ଭୂମିକମ୍ପ ଯୋଗୁଁ କୋଠା ଏବଂ ସିଲିଂ ଫ୍ୟାନ୍ ଥରୁଥିବାର ଭିଡିଓ ଅନଲାଇନରେ ସେୟାର ମଧ୍ୟ କରିଛନ୍ତି। ଜଣେ ଏକ୍ସ ୟୁଜର୍ସ କହିଛନ୍ତି, ଭୂମିକମ୍ପର ଝଟକା ପ୍ରାୟ 35 ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା। ଫେବୃଆରୀ 26 ତାରିଖ ସକାଳେ ଇଣ୍ଡୋନେସିଆରେ ରିକ୍ଟର ସ୍କେଲରେ 6.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପଟି ଉତ୍ତର ସୁଲାୱେସି ପ୍ରଦେଶ ନିକଟରେ ସମୁଦ୍ରରେ ପ୍ରାୟ 10 କିଲୋମିଟର ଗଭୀରତାରେ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।